ନମସ୍କାର, ମୁଁ ଶୁଭେନ୍ଦୁ ପରିଡ଼ା। ମୋତେ ଏବେ ସୁଯୋଗ ଆସିଲା ଜଏନ୍ କରିବା ପାଇଁ। ମୁଁ ଆଗରୁ ଆ ବିଷୟରେ ଜାଣିଛି, Anti Corruption Intelligence Committee, they are doing well under the leadership of Bipin sir. ଆପଣ ଦେଖନ୍ତୁ, ଗୋଟେ ଜିନିଷ, ଯେକୌଣସି କଣ୍ଟ୍ରି ଆପଣ ଦେଖନ୍ତୁ ଯେଉଁଥିରେ କରପ୍ସନ୍ ଲେଭେଲଟା ଜିରୋ ଅଛି କି ମାତ୍ରା କମ୍ ଅଛି, they are very developed country like Singapore, Norway. They are the advance in this because corruption level କମ୍ ଅଛି। ଆପଣ ସେଇଭଳି ଆପଣ ଦେଖିବେ, ଆମ ଦେଶରେ ଯେଉଁ ଯେଉଁ ଷ୍ଟେଟ୍ରେ କରପ୍ସନ୍ ଲେଭେଲ୍ କମ୍ ଅଛି, ସେଇ ଷ୍ଟେଟ୍ଟା ବହୁତ ଆଡ଼ଭାନ୍ସ, ପିସଫୁଲ୍ ଅଛି। ଯଦି ଯେତେ କରପ୍ସନ୍ ଯେଉଁଠି ବଢ଼ିଛି, ସେଇ କଣ୍ଟ୍ରି, ସେଇ ଷ୍ଟେଟ୍ରେ ଗୋଟେ ଡେଭଲପମେଣ୍ଟଟା ଏତେ ମାନେ ଆଖି ଦୃଶିଆ ହେଇପାରୁନି। ତ ଏଇ ପଦକ୍ଷେପଟା, ଏଇ ଅର୍ଗାନାଇଜେସନର ଯେଉଁ ଆଣ୍ଟି କରପ୍ସନ୍ ଇଣ୍ଟେଲିଜେନ୍ସ କମିଟିର ଯେଉଁ ପଦକ୍ଷେପଟା ବହୁତ appreciatable and this is a very nice things, and I see that lots of youngsters ଏଇ କମିଟିରେ ସବୁ ଜଏନ୍ କରିଛନ୍ତି ଅର୍ଗାନାଇଜେସନରେ। ସେଇଟା ଗୋଟେ ଖୁସି ଲାଗୁଛି। କାହିଁକିନା ଆପଣ ଦେଖନ୍ତୁ, ସୋସାଇଟି କେବେ ଖରାପ ହୁଏନି କ୍ରିମିନାଲ୍ସ ବଢ଼ିଗଲେ। ସୋସାଇଟି ଖରାପ ହୁଏ ଭଲ ଲୋକମାନେ ଚୁପ୍ ବସିଲେ। ଆଉ ଉଦ୍ଦେଶ୍ୟ ନାହିଁ ଯେ we are fighting against any person, because we are fighting against a system. ଆମେ ଏଇଠି ଦେଖିବାର ଅଛି, ଏ ଯେଉଁ ମୋତେ ଲାଗିଲା, ଏଇ ଯେଉଁ ପିଲାମାନେକୁ ଯେଉଁ ଏଜୁକେଟ୍ କରୁଛନ୍ତି ବିପିନ ସାର୍ଙ୍କ ଅଣ୍ଡରରେ, not for the against a personal interest, personal ଇଏ ପାଇଁ ନୁହେଁ, is a ସିଷ୍ଟମକୁ ଗୋଟେ କରେକ୍ଟ କରିବା ପାଇଁ, so that system, if system will run properly, that automatically country will develop. ଆଉ ସେଇ ଉଦ୍ଦେଶ୍ୟରେ what ever this ଛୋଟ କଣ୍ଟ୍ରିବ୍ୟୁସନ୍ ମୁଁ କରିପାରିବି ମୋର ଅଭିଜ୍ଞତା ଆଉ ଇଏ ପାଇଁ, I definitely do it, and I must appreciate the way this organization is doing is a praiseworthy. ଆପଣ ଦେଖନ୍ତୁ, ଏ ଅର୍ଗାନାଇଜେସନର ଗୋଟେ ଯେଉଁ ମୁଁ ଭିଜନ୍ ଦେଖିଲି, we have ଏ ଯେତେବେଳେ ଆପଣ ଓଡ଼ିଶା କଥା ପଚାରୁଛନ୍ତି, we are rich in minerals. ଆମ ପାଖରେ minerals deposit more than 85%, 75, more than that. ଗୋଟେ ଗୋଟେ 85, 90% ଅଛି ଓଡ଼ିଶାରେ, specially minerals. We have the longest coastal area. ଦିନ ଥିଲା ଜର୍ମାନୀ ହିଟଲର ଓଡ଼ିଶାକୁ ତାଙ୍କ ଜେନେରାଲ ପଠାଉଥିଲେ, "Go and see this." ଗୋଟେ ଷ୍ଟେଟ୍, ଗୋଟେ ଜାଗା ଅଛି ଯେଉଁଥିରେ କ୍ୟାପଚର କରିଲେ ୱାର୍ଲଡକୁ ବି କ୍ୟାପଚର କରିହେବ। ଆପଣ ଦେଖିବେ, this is the history in this world history ସମୟରେ ଆପଣ ଦେଖିବେ, ସେଇଭଳିଆ ମାନେ ବଡ଼ ବଡ଼ ଲିଡର ମାନଙ୍କର ଥିଲା ଯେ ଓଡ଼ିଶାରେ ଏତେ ରିଚ୍ ଇନ୍ ମିନେରାଲ୍ସ ଅଛି। ଷ୍ଟିଲ୍ ଆମେ ଯେଉଁ ହିସାବରେ ଡେଭଲପ୍ ହେବା କଥା ଡେଭଲପ୍ ହେଉନି। କିନ୍ତୁ ଆଗାମୀ ଏଇ ଯେଉଁ ସରକାର ଆସିଛନ୍ତି ଆଉ ଏଇ ଯେଉଁ ଅର୍ଗାନାଇଜେସନ୍ ଯେଉଁ କାମ କରୁଛନ୍ତି, ମୁଁ ଭାବୁଛି ଯଦି ତାକୁ ପ୍ରପରଲି କୋଅର୍ଡ଼ିନେଟ୍ କରାଯିବ, ପ୍ରପରଲି ତାକୁ ଏଜୁକେଟ୍ କରାଯିବ ୟୁଥ୍ମାନଙ୍କୁ ଆଉ ପ୍ରପରଲି ରିସୋର୍ସେସ୍କୁ ମ୍ୟାନେଜମେଣ୍ଟ କରାଯାଇପାରିବ, ଓଡ଼ିଶାର ବହୁତ ଡେଭଲପମେଣ୍ଟ ହେବ। ଆଣ୍ଡ ରିସୋର୍ସକୁ ମ୍ୟାନେଜମେଣ୍ଟ କଲାବେଳକୁ ଗୋଟେ ହିଣ୍ଡର ଥାଏ corruption. Properly distribution of natural resources is a major challenges, ଯେଉଁଥିରେ ଏଇ Anti Corruption Intelligent Committee can plays a very vital role. So ସେଥିପାଇଁ I am very hopeful on that and I am have a faith on this organizations, the way this performing their agenda.
ବର୍ତ୍ତମାନ ଆମର ଆଣ୍ଟି କରପସନ୍ ଇଣ୍ଟେଲିଜେନ୍ସ କମିଟିର ଯେଉଁ ଆଭିମୁଖ୍ୟ ହେଉଛି, ପ୍ରଥମରୁ ଆମେ ଏଇଟାକୁ ପ୍ରିଭେନ୍ସନ୍ କରିବା। ବର୍ତ୍ତମାନ ଷ୍ଟେଟ୍ରେ ହେଉ ବା ଆମର ନ୍ୟାସନାଲ୍ ହେଉ ବା ଯେଉଁଭଳି ଭାବରେ ଦୁର୍ନୀତି ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ ପ୍ରିଭେନ୍ସନ୍ ଆମେ କରିବା ପାଇଁ, ବନ୍ଦ କରିବା ପାଇଁ, ତାକୁ ହଟାଇବା ପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ ଆମେ ଦେବାକୁ ଚାହୁଁଛୁ। ଲୋକମାନଙ୍କ ତରଫରୁ ବିଭିନ୍ନ ଜାଗାରେ ଆମେ ମିଟିଂ ଫିଟିଂ କରିକିରି ଏ ବାବଦରେ ତାଙ୍କୁ ଆୱାରନେସ୍ରେ ଜଣାଇ ଦେଉଛୁ। ଦୁର୍ନୀତି କରିବାଟା ଯେତିକି ପାପ, ଦୁର୍ନୀତିରେ ଲିପ୍ତ ରହିବାଟା ବି ସେତିକି ପାପ, ସେତିକି ଖରାପ। ତେଣୁକରି ଆମେ ସେଟାକୁ ଯେତେ ଦୂର ଆମେ ଚେଷ୍ଟା କରିବା ସେଟାକୁ ସମାଜରୁ ଏଇଟାକୁ ହଟେଇବା ପାଇଁ। ନ ହଟିଲେ, ଦୁର୍ନୀତି ନ ହଟିଲା ପର୍ଯ୍ୟନ୍ତ ସମାଜରେ ଉନ୍ନତିକରଣ ହେବା ଅସମ୍ଭବ। ତେଣୁକରି ଦୁର୍ନୀତିକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ ସମୟ ଦରକାର, ସେଥିପାଇଁ ଲୋକମାନଙ୍କର ସଚେତନତା ଦରକାର, ସେଥିପାଇଁ ଲୋକମାନଙ୍କର ସାହାଯ୍ୟ ବି ଦରକାର। ପ୍ରତ୍ୟେକ ଲୋକ ଦୁର୍ନୀତିରୁ ଦୁର୍ନୀତି ନିବାରଣକୁ ସହଯୋଗ କରିବା କଥା, ଦୁର୍ନୀତି ନ କରିବା ପାଇଁ। ତେଣୁକରି ସେଇ କମିଟି ତରଫରୁ ମୁଁ ନ୍ୟାସନାଲ୍ ସେକ୍ରେଟାରୀ ହିସାବରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆମ ଜନସାଧାରଣଙ୍କୁ ବା ହଉ ବା ଆମର ନ୍ୟାସନାଲ୍ ଜେଣ୍ଟଲମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ, ପ୍ଲସ୍ ଆମର ଷ୍ଟେଟ୍ର, ଓଡ଼ିଶାର ଯେଉଁମାନେ ଅଛନ୍ତି, ସମସ୍ତେ ଜନସମାଜରେ ଅଛନ୍ତି, ତାଙ୍କୁ ଆମେ ସଚେତନତା କରିବା ପାଇଁ ଏ ସଂସ୍ଥା ଭାରତ ସରକାରଙ୍କ ତରଫରୁ ହେଉ ବା ଓଡ଼ିଶା ସରକାରଙ୍କ ତରଫରୁ ଇଏ ଗୋଟେ ସୁଚିନ୍ତିତ ଚିନ୍ତାଧାରା ଉପରେ ପର୍ଯ୍ୟବସିତ।
ତେଣୁକରି ସମସ୍ତେ ଏଇ ଜିନିଷକୁ ସହଯୋଗ କରନ୍ତୁ, ସମସ୍ତେ ଆଗେଇ ଆସନ୍ତୁ, ଦୁର୍ନୀତି ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେଉ। ନାଇଁ, ଆସ୍ତେ ଆସ୍ତେ ବର୍ତ୍ତମାନକୁ ସେପଟ ସରକାର ତ ଥିଲେ, ସେ ଗଲେ। ବର୍ତ୍ତମାନ ଯେଉଁ ନୂଆ ଆମର ମୋହନ ମାଝୀ ସରକାର ଆସିଛନ୍ତି, ସେ ବାବଦରୁ ଦୁର୍ନୀତି ଆସ୍ତେ ଆସ୍ତେ କମୁଛି। ଦୁର୍ନୀତି ହଟେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆବାହନ ସବୁବେଳେ ସେ ଚେଷ୍ଟା କରୁଛନ୍ତି ଯେ ସମାଜରୁ ଦୁର୍ନୀତି ମୁକ୍ତ ସମାଜ ଗଠନ ହେଉ, ସୁସ୍ଥ ସମାଜ ଗଠନ ହେଉ। ତେଣୁକରି ଓଡ଼ିଶା ସରକାର ବି ବର୍ତ୍ତମାନ ଷ୍ଟେଜରେ ଲାଗିଛନ୍ତି ଯେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଭାବରେ ଆଶା ଅଛି, ଭରସା ଅଛି, ସେ ବାବଦରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ଦୁର୍ନୀତି ହଟେଇବା ପାଇଁ। ଆଉ ଦୁର୍ନୀତି ନ ହଟିଲା ପର୍ଯ୍ୟନ୍ତ ଆମ ସମାଜରେ ଉନ୍ନତି ହେବା ସମ୍ଭବ ଠିକ୍ ନୁହଁ।